ନେଉଛି ନୂଆ ରୂପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଲଗା ନଯାଉ ବ୍ରେକ୍। ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ଦଳମତ ନିର୍ବିଶେଷରେ ସହଯୋଗ କରନ୍ତୁ। ବଡ଼ ଦାଣ୍ଡରୁ ନେଇ ପୁରା ଶ୍ରୀକ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶ୍ରୀଜଗନ୍ନାଥ ଧାମର ବିକାଶରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛନ୍ତି, ସେମାନେ ସବୁ କଳାପାହାଡ଼। ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ବିକାଶ ହେଉଛି, ଓଡ଼ିଶା ବେଳେ କାହିଁକି କେ ପୁରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁର। ରାଜ୍ୟବାସୀ ଧର୍ମାନୁଷ୍ଠାନର ବିକାଶ ହେବା ନେଇ ସହଯୋଗ କରୁଥିବା ବେଳେ କଳାପାହାଡ଼ ସାଜି କାହିଁକି କିଛି କୁଚକ୍ରୀ ଏହାକୁ ବିରୋଧ କରୁଛନ୍ତି?
କେଦାରନାଥ, ବଦ୍ରିନାଥ ବହୁତ ଡେଭଲପ ହେଇଛି, ପୁରୀ କାହିଁ ହେବନି? ପୁରୀର ଡେଭଲପମେଣ୍ଟ ହେବା ଉଚିତ। ସେ ଯିଏ ଯେଉଁମାନେ ବିରୋଧ କରିବେ ଡେଭଲପମେଣ୍ଟ କାର କଳାପାହାଡ଼ ଟୁ କଳାପାହାଡ଼ ଡେଭଲପମେଣ୍ଟ ହେବ, ସୌନ୍ଦର୍ଯ୍ୟକରଣ ହେବ। ନବୀନ ପଟ୍ଟନାୟକ ଧନ୍ୟବାଦ, ପୁରୀ ସହରକୁ ଗୋଟେ ସୁନ୍ଦର ସହର କରିଛି, ଜଗନ୍ନାଥ ଟେମ୍ପଲକୁ ସୁନ୍ଦର କରିଛି। ଡେଭଲପମେଣ୍ଟ ନିହାତି ଦରକାର। ଦୁନିଆ ବଢ଼ୁଛି, ଆମେ କାହିଁ ଉନ୍ନତି କରିବାନି?
ବାରାଣାସୀ, ବଦ୍ରିନାଥ, କେଦାରନାଥ, ତିରୁପତି, ବୃନ୍ଦାବନ, ମଥୁରା ପରି ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ମନ୍ଦିର ଓ ଧାର୍ମିକ ଧାମଗୁଡ଼ିକ ବିକାଶ କରାଯାଇଛି। ଅନୁରୂପ ଢଙ୍ଗରେ ଶ୍ରୀକ୍ଷେତ୍ରର ବିକାଶ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଅନେକ ଉନ୍ନୟନ କାମ କରାଯାଇଛି। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ବିଶ୍ରାମ, ପାନୀୟ ଜଳ ଯୋଗାଣ ଆଦି ପରି ଅନେକ ସୁବିଧା କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ବିଚାର ଲୋକେ କରିବେ ବୋଲି ବିଜେଡି କହିଛି।
ତାକୁ ନେଇକି ଯେଉଁଭଳି ଭାବରେ ତାକୁ ରାଜନୀତି କରାଯାଉଛି ଏବଂ ଓଡ଼ିଶାର ମୁଖ୍ୟ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯାଇ ଲୋକଙ୍କ ଧାର୍ମିକ ଭାବନା ସହିତ ଯେଉଁମାନେ ରାଜନୀତି କରିବା ପାଇଁ ବସୁଛନ୍ତି, ଓଡ଼ିଶାର ଜନସାଧାରଣ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ଶ୍ରୀକ୍ଷେତ୍ର, ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ, କଟକ ଚଣ୍ଡୀ, ଗୁପ୍ତେଶ୍ୱର, ହରିଶଙ୍କର, ଘଟଗାଁ ତାରିଣୀ, ବିରଜା, ବଳଦେବଜୀଉ ଆଦି ରାଜ୍ୟର ପ୍ରମୁଖ ମନ୍ଦିରର ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଧର୍ମାନୁଷ୍ଠାନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ସୁର ରାଉତରାୟ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।